ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇ ଏବେ ଏବେ ପିଏମ୍ କିଷାନକୁ ନେଇ ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। 2 କୋଟି କୃଷକଙ୍କୁ ମିଳିବ ନାହିଁ 15ତମ କିସ୍ତି। ପ୍ରକୃତରେ ଏହାର ସତ୍ୟତା କ'ଣ ରହିଛି, ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତିରେ ଅଭିଯୋଗ ତୀବ୍ର ହୋଇଛି। ଏହା ଅନୁମାନ କରାଯାଏ ଯେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହେବ। କିନ୍ତୁ କେତେକ ଚାଷୀଙ୍କ ପାଇଁ ଏହି ଖବର ମଧ୍ୟ ଟିକେ ବିଚଳିତ କରିବ, କାରଣ ଏଥର ମଧ୍ୟ ପ୍ରାୟ 2 କୋଟି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭରୁ ବାଦ ପଡ଼ିପାରନ୍ତି। ଏମାନେ ସମାନ ହିତାଧିକାରୀ ଯେଉଁମାନେ ଅନେକ ଆବେଦନ ପରେ ମଧ୍ୟ ସରକାରୀ ନିୟମ ପାଳନ କରିବାରେ ସକ୍ଷମ ହୋଇନାହାନ୍ତି। ପ୍ରକୃତରେ ଏହି ଯୋଜନାରେ ବଢ଼ୁଥିବା ଠକେଇ ରୋକିବା ପାଇଁ ସରକାର ଭୁଲେଖ ଯାଞ୍ଚ କରିବା ଆରମ୍ଭ କରିଥିଲେ, କାରଣ କିଛି କୃଷକ ଜମି ବିକ୍ରୟ କରିବା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିର ସୁବିଧା ପାଇଥିଲେ। ଏହିପରି କୃଷକମାନଙ୍କୁ ସର୍ଟଲିଷ୍ଟ କରିବାକୁ ସରକାର ଜମି ଯାଞ୍ଚ ଆରମ୍ଭ କରିବା ଆବଶ୍ୟକ ମଣିଥିଲେ। କିନ୍ତୁ ଅନେକ ଆବେଦନ ପରେ ମଧ୍ୟ କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। ଯଦି ଏହି କୃଷକମାନେ ତଥାପି ଜମି ଯାଞ୍ଚ କରିନାହାନ୍ତି, ତେବେ ଜମି ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ସେମାନଙ୍କୁ କେବଳ ହିତାଧିକାରୀ ତାଲିକାରୁ ଦୂରେଇ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ପିଏମ୍ କିଷାନକୁ ନେଇ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ଏବଂ ପିଏମ୍ କିଷାନ ରିଲେଟେଡ଼୍ ଆପଣଙ୍କର ଯଦି କିଛି ବି କ୍ୱାରି ଅଛି, ତାହେଲେ ଆପଣ ଆମକୁ କମେଣ୍ଟ କରି ଜଣାଇପାରିବେ। ଆମେ ତାହାର ଉତ୍ତର ଦେବାକୁ ଚେଷ୍ଟା କରିବୁ।